ନିୟମ ନୁହଁ, ଅବଶ୍ୟ ନିୟମ ନୁହଁ, ବାଧ୍ୟତା ହେଇକି କରିବା କଥା। ସରକାରୀ ଜାଗାରେ କରିବା, ଆଜି ନାହିଁ କାଲି ଭାଙ୍ଗିଦେବେ, ଆମେ ଜାଣିଛୁ ଭାଙ୍ଗିଦେବେ। ରହିବାକୁ ଆମର ଯେବେ ଜାଗା ଥାନ୍ତା, ଆମେ କାହିଁ କରିଥାନ୍ତୁ ଏଠି? ସେତିକି ହେଲା କଥା। ଡ୍ରେନ୍ ଉପରେ ଘର କରିଦେଇଛୁ। ଡ୍ରେନ୍ଟା କହିଲା ଡ୍ରେନ୍ଟା ରହିଛି ତ ତମେ ଯେତେବେଳେ ଯାହା କରିବ ଆମେ ଭାଙ୍ଗିଦେବୁ, ଆମେ କହିକି ରହିଛୁ। ହଁ, ଭାଙ୍ଗିଦେବେ, ଭାଙ୍ଗିଦେବେ ଯେ ଆମେ କ'ଣ ବାଧ୍ୟ କରିବୁ? ଆପଣଙ୍କ ଜାଗା ଆପଣ ଭାଙ୍ଗିଦେବେ, ଆମେ ସେଥିପାଇଁ ମନା କରିବୁନୁ ତ। ଆଉ ଚଳିବାକୁ ଅସୁବିଧା ହେଉଛି ବୋଲି ଆମେ ରହିଲୁ ବାଧ୍ୟତା ହେଇକି।
ଡ୍ରେନ୍ ଉପରେ ଆମର ଘର କରିବାର ଆମର ଉଚିତ ନୁହଁ। ଯେହେତୁ ଜୀବନ ଆକଳ ସେପଟେ କ୍ୱାର୍ଟର ପଛପଟେ ଘର କରିଥିଲୁ, ଘର ଭାଙ୍ଗିଯାର ଆମେ ଜୀବନ ଆକଳରେ ରୋଡ କାନ୍ଥରେ ପଡିଛୁ। ତାମାନେ ଏବେ ଘର ଯଦି ଭାଙ୍ଗିବା ନା, କିଛି ଦିଆ ହେଇନି। ଘର ଦ୍ୱାର ମା ଦେଇଥାନ୍ତ ଯଦି ଆମେ କାହିଁକି ରୋଡ କାନ୍ଥରେ ପଡିଥାନ୍ତୁ? ଅବସ୍ଥା ହେଇକି ଘର କୁଡିଆ ଭାଙ୍ଗି କରିକିରି କାହିଁକି ପଡିଥାନ୍ତୁ? ହଠାତ୍ ତମେ ଯଦି ଆସି ଘର ଦ୍ୱାର ଭାଙ୍ଗିଦିଅ, କାହା ଘର ପେସେଣ୍ଟ ପଡିଛି, କିଏ କୁଆଡେ ଯାଇଥିବ, ତମେ ଯଦି ଭାଙ୍ଗିଦବ ତାମାନେ କଥାଟା ଆଉ ସେ ପେସେଣ୍ଟ ମାରିଦିଅ, ଆମେ କହିବାର ନାହିଁ। ଆମେ ଘର ଛାଡ଼ିଦେବୁ, ଘର ଭାଙ୍ଗିଦିଅ, ସେ ପେସେଣ୍ଟ ମାରୁ।
ଭୁବନେଶ୍ୱର କେବଳ ନୁହେଁ, ଆଖପାଖ ଅଞ୍ଚଳର ଲୋକ କ୍ୟାପିଟାଲ ହସ୍ପିଟାଲକୁ ରେଫରାଲ ହସ୍ପିଟାଲ ଭାବରେ ନେଉଛନ୍ତି। ପିଜିଏମ୍ଆଇ ହେଇସାରିଲା ପରେ ଏ ହସ୍ପିଟାଲର ଗୁରୁତ୍ୱ ଅତ୍ୟନ୍ତ ବଢ଼ିଯାଇଛି। କିନ୍ତୁ ଚାରିକଡ଼ ଆପଣ ଦେଖନ୍ତୁ କେମିତି ଅନଅଥରାଇଜ କନଷ୍ଟ୍ରକ୍ସନ, ଆଉ ତା ସାଙ୍ଗରେ ଯେଉଁ ଆମ୍ବୁଲାନ୍ସ, ଡେଡ୍ ବଡି ନେବା ପାଇଁ ଯେଉଁମାନେ ରହିଛନ୍ତି ବା ସେଗୁଡ଼ିକ ସବୁ ସାଇଟ୍ରେ ରହିଛି, ଜମା ବାହାରୁ ନଥିଲେ। ତେଣୁ ଝାଡ଼ୁ ଦେଇ ହେଉନଥିଲା। ସିରିଞ୍ଜ, ମେଡିସିନ ଆପଣ ଦେଖିଲେ କେତେ ମାନେ ଯେଉଁ ଡେଡ୍ ବଡିର ଯେଉଁ ତକିଆ ଫକିଆ ଏଗୁଡ଼ାକ ମଧ୍ୟ ସବୁ ପଡୁଛି। ଆଦୌ ସଫା କରି ହୁଏନି। କର୍ପୋରେଟର ଯେତେ ଚାହିଁଲେ ବି ସେଟା ହୋଇପାରୁନି, କାରଣ ଗାଡ଼ି ରଖିଦେଲେ ଆଉ ସେଠି ଅଟୋ ରଖିଦେବେ, ସେଠି ଅଲଗା ଜିନିଷ ରଖିଦେବେ, ସଫା ହେଇ ହେଉନଥିଲା। ଏବେ ଆଜି ତାକୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାସ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ସଫେଇ କରାଯାଉଛି। ମୋର୍ଚୁଆରୀର ସାଇଡ୍ ସହିତ ପୁରାଟା ସଫା ହେଉଛି, ଆଉ ଏ ଲେନ୍ ଗୁଡ଼ିକ ମଧ୍ୟ ସଫା ହେଉଛି। ବୁଶ କଟିଂ ହେବା ସହିତ ସେଇ ଯେଉଁ ଆମ୍ବୁଲାନ୍ସ ଗୁଡ଼ା ରହୁଥିଲା ତା ପାଇଁ ଅଲଗା ଜାଗାକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଆଉ ପାର୍କିଂ ହେଇପାରିବ ନାହିଁ। ଆମେ ଆଜି ନୋ ପାର୍କିଂ ଜୋନ୍ ଲେଖୁଛୁ। ଆଉ ତା ସହିତ ଲାଇଟିଂର ବି ପ୍ରୋବ୍ଲେମ୍ ଥିଲା, ଏଟା ଅନ୍ଧାରିଆ ରହୁଥିଲା, ଲୋକ ମଦ ଖାଉଥିଲେ। ଏଇଠି ଦେଖନ୍ତୁ ସ୍ତ୍ରୀ ଲୋକମାନେ କେମିତି କମ୍ପ୍ଲେନ୍ କରୁଛନ୍ତି, ଘର କରିକି ମଦ କେତେ ବାହାରୁଛି। ତେଣୁ ଏଗୁଡ଼ିକ ମଧ୍ୟ ସଫା କରିବା ସହିତ ଏ ପୁରାପୁରି କ୍ଲିନିଂ ହେଉଛି। ଗଛ କାଟିବା, ଟ୍ରିମିଂ ହେବା, ଆଉ ତା ସାଙ୍ଗରେ ଯେଉଁମାନେ ଏଇଠି ଅଛନ୍ତି, କିଛି ଲୋକ ମଧ୍ୟ ରେ ପାଇଛନ୍ତି, ସେମାନେ ଆମେ ତାଙ୍କର ଆଜି ତାକୁ ସର୍ଭେ କରିଦେଉଛୁ ଆଉ ଥରେ। ତାକୁ ଯେତିକି ଘର ଅଛି ଆମେ ତାଙ୍କୁ ଏବେ ଯୋଉ ହବ ଆମର ଲଟେରୀ ହବ, ସେ ଲଟେରୀରେ ତାଙ୍କୁ ପକେଇକି ନେଇଯିକି ଘର ଦେଇଦେବୁ।
ବିଲକୁଲ, ଆପଣ ଦେଖୁଛନ୍ତି ଏଠି ଆମର କ୍ୟାପିଟାଲ ହସ୍ପିଟାଲର ପଛପଟେ ମର୍ଚରୀ ପାଖରେ ଗୁଡ଼ାଏ ଜବରଦଖଲ ମଧ୍ୟ ହେଇଥିଲା ଏବଂ ଆବାଣ୍ଡନ୍ଡ ଭେହିକଲ୍ସ ମଧ୍ୟ ରହିଛି। ଆମେ ଦେଖିବାକୁ ପାଇଲୁ ଆବାଣ୍ଡନ୍ଡ ଭେହିକଲ୍ସକୁ ବି ଗୋଟେ ମାର୍କେଟ ଭଳିଆ ଡେଭଲପ କରିଦେଇଛନ୍ତି କିଛି ବ୍ୟକ୍ତି, ଯେ କଫିନ୍ ମଧ୍ୟ ବିକ୍ରି କରୁଛନ୍ତି ଆବାଣ୍ଡନ୍ଡ ଭେହିକଲ୍ସ ଭିତରେ। ସୋ ପ୍ରାୟ ଏଠି ବହୁତ ଯୋଉ ଜବରଦଖଲ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ବିଏମସି ପକ୍ଷରୁ ଚେଷ୍ଟା ଚାଲିଛି। ଆମେ ଆମ୍ବୁଲାନ୍ସ ମାନେ ବି ଯେଉଁମାନେ ରଖାହେଉଥିଲା ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ଏଠୁ ସ୍ଥାନାନ୍ତରିତ ହେବେ ଏବଂ ଜୋନାଲ କମିଶନରକୁ କହିଛୁ ତାଙ୍କୁ ଗୋଟେ ସୁଟେବଲ ଲୋକେସନ ଦେଖେଇବେ, ସୋ that ସେଇ ଜାଗାରେ ପାର୍କିଂ କରିବେ। ଯେହେତୁ ସ୍କୁଲ ପାଖରେ ପଡ଼ିଆଟା ମଧ୍ୟ ଆମ ଭୂମି, ଆମର ଯୋଉ ପଡ଼ିଆଟା ଭଲରେ ଡେଭଲପ ହେଇଥିଲା, ସେଥିରେ ସ୍କୁଲ ଛୁଆମାନେ, ପିଲାମାନେ ଯେଉଁମାନେ ଆସୁଛନ୍ତି, ଏଇଠି ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ଏମାନେ ସମସ୍ତେ ଡକ୍ଟର୍ସ ମାନେ ରହୁଛନ୍ତି, ଏ ସମସ୍ତେ ସେ ସ୍କୁଲର ପଡ଼ିଆକୁ ବ୍ୟବହାର ମଧ୍ୟ କରିବେ। ସୋ ସେଥିପାଇଁ ସେଇ ପାର୍କିଂ ଜାଗାଟାକୁ ଅବରୋଧ କରି ରଖିବାଟା ଉଚିତ ନଥିଲା। ସୋ ସେଟାକୁ ମଧ୍ୟ ଆଜି ତାକୁ ମଧ୍ୟ ଆଜି ଇଲିଗାଲ ପାର୍କିଂ ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆଯାଉଛି ଏବଂ ଯେତେ ସବୁ ଘର ଯେଉଁମାନଙ୍କର କିମ୍ବା ଦୋକାନ କି ଯେଉଁମାନେ ଏକ୍ସଟେନସନ କରିଛନ୍ତି ଡ୍ରେନ୍ ଉପରକୁ, ସେଗୁଡ଼ାକୁ ସବୁ ମଧ୍ୟ ଆଜି ଭଙ୍ଗାଯାଉଛି।